ମାଲୋ ମା ମହାଲକ୍ଷ୍ମୀ, ଜୟ ଜୟ ମହାଲକ୍ଷ୍ମୀ, ସମୁଦ୍ର ନନ୍ଦିନୀ, ଟଙ୍କା ସୁନା ଦଉଥିବୁ ନୀତି ନୀତି ପୂର୍ଣ୍ଣିମା, ନୀତି ନୀତି ଟଙ୍କା ସୁନା ଦେଉଥିବୁ ମତେ ସବୁଦିନ। ପୂଜା ତତେ କରୁଥିବି ମୁହିଁ ରାତ ଦିନ, ମାଲୋ ମୁହିଁ ରାତ ଦିନ। ଜୟ ଜୟ ଲକ୍ଷ୍ମୀ ମାଲୋ, ଖାଉଥିବୁ ସବୁଦିନ ମତେ ଆଣି ଟଙ୍କା ଦଉଥିବୁ। ଆରେ ଏ ଠାକୁର ପୂଜା କଲା ଭିତରେ ମୁଁ ଭୁଲି ଯାଇଛି, ମୋ ଧୂପକାଠି ଅଧା ଜଳିଲାଣି। ଆଜିକାଲି ଯୋଉ ରେଟ୍ ହେଲାଣି, ଖଣ୍ଡେ ଧୂପକାଠିରେ 4 ଦିନ ପୂଜା କରିବା, ନହେଲେ କୋଉଠୁ ଆଣିବା? ହଁ, ଏପଟିଆର ସାଇତିକି ରଖେ, କାଲିକି ମତେ କାମ ଦବ। ଏ ହେ ମାକୁ ଡାକୁ ଡାକୁ ଧୂପ କାଠି ଜଳିଗଲାଣି, ନଜର ନାହିଁ, ଆଉ ଗଲା ମୋର 5 ଟଙ୍କା ଗଲା। ରାତିରେ ନିଦ ହଉନି, ସକାଳ ପାଇଲେ କୋଉଠୁ ଟଙ୍କା ଆଣିବି, ମତେ କିଏ ଦବ? ବିନା ପଇସାରେ ମୋର ଭାତ ହଜମ ହଉନି। କିଏ ହେଲେ ସବୁଦିନ ପୁଳେ ପୁଳେ ଟଙ୍କା ମତେ ଦଉଥାନ୍ତା, ପଛେ ମୁଁ ତା ଗୋଡ ଧୋଇକି ପାଣି ଟିକେ ଟିକେ ପିଉଥାନ୍ତି। ସେତକ କଣ କଲା, ମୁଁ ଗୋଟେ ସପନ ଦେଖିଛି, ମତେ କିଏ ଟଙ୍କା ପୁଳେ ଦଉଛି। ଉଠି ପଡ଼ିକି ଦେଖିଲା ବେଳକୁ କେହି ନାହାନ୍ତି। ହଁ ମା, କଣ କହ? ଆଲୋ ଚାହା। 4 ମାସ ହେଲା ଅମୁଲ ଚିନି ଚାହା ରଖିଦେଇଛି, ସକାଳୁ ଉଠିଲେ ତାକୁ ଦେଖିଲେ ମତେ ଚା ପିଇଲା ଭଳିଆ ଲାଗେ। ତୁ କଣ କଲୁ? ଆଗ ପାଣିରେ ମିଶେଇ ଦେଲୁ।
କିନ୍ତୁ ବାପା, ମୁଁ ଏଇ ଥରକଟା କରିଛି, ଆପଣ ପିଇ ଦିଅନ୍ତୁ। ମୁଁ ଆଉ ଏମିତି ଭୁଲ କେବେ ବି କରିବିନି।
ଚା କରିଛୁ ନା ମୋ କଲିଜାଟାକୁ କାଟି ଦେଇଛୁ ବେ? ହଁ? ଆଚ୍ଛା ଶୁଣୁ, ଆମ ଘରେ କାଚ ବୋତଲ ଅଛି? ଅଛି, ଥିବ ନିଶ୍ଚିତ। ସେ କାଚ ବୋତଲରେ ଚାଟା ପୁରେଇକି ମୋ ଶୋଇବା ଘରେ ରଖିଦେ। ମୁଁ ସକାଳୁ ଦେଖିଲେ ମତେ ସବୁଦିନ ଚା ପିଇଲା ଭଳିଆ ଲାଗିବ।
ନାଲି ଚାଟା ମତେ ଦେଲ।
କିରେ ହେ?
ମୁଁ ନାଲି ଚା ପିଇବାକୁ ନା ବହୁତ ଭଲ ଲାଗେ। ଦେଲ ସେ ଚାଟା।
ଏ ବିଭୁ, ମୋର ବୈରୀ ହଣା କରୁଛି। ଏ ବାବୁ, ତାକୁ ସେ ଚାଟା ଯଦି ଦେଖିବୁ ଦବୁ, ମୋ ମୁହଁକୁ କେହି ଖରାପ।
ଆଉ କାଇଁ ବାପା କଥା ଶୁଣୁଛ? ମତେ ସେ ନାଲି ଚାଟା ଦିଅ। ବେଟର ହବ, ତମେ ଗୋଟେ କାମ କର, ଗୋଟେ ବୋତଲରେ ନାଲି ପାଣି ପୁରେଇ ବାପାଙ୍କ ରୁମରେ ରଖିଦିଅ। ସକାଳୁ ଉଠିଲେ ତାକୁ ଦେଖିବେ, ଚାହା ପିଇଲା ଭଳିଆ ତାଙ୍କୁ ଲାଗିବ।
ଏ ବୋହୂ, ସେ ଚା ତାକୁ ଦବୁ ତ ପୁଣି ତାକୁ, ହଁ।
ଭାଉଜ, ଦେଲ ସେ ଚାଟା।
କିରେ? ଏ, କିରେ?
ରୋଷେଇ କରିବ। ଚା କର। ଭାଉଜ ବହୁତ ଟେଷ୍ଟ। ବାह!
ଇରେ କଣ କେହି କଥା ମାନୁନ, କଣ କରିବୁ?
ମଉସା ନମସ୍କାର ମଉସା।
ଆରେ ସଦାଇ, ନମସ୍କାର।
ନମସ୍କାର।
ବାପା ମୌନ ବ୍ରତ କରିଛନ୍ତି। ବିନା ଟଙ୍କାରେ ତାଙ୍କର ସେନ୍ସ ଆସିବା ସମ୍ଭବ ନୁହେଁ।
ମଉସା, ମଉସା, ମଉସା।
ଏରେ ହେ, ତୁ ପୁଣି ଆଇଛୁ? ରେ କାଇଁ ମଉସା ମଉସା କାଇଁ କହିଲୁ? ଆରେ କିଛି ଧନ ନେଇକି ଆଇଛୁ ନା ମଉସା ମଉସା ହଉଛୁ? ହେ? ଆଁ? କିଛି ଆଣିଛୁ?
ହଁ ମଉସା।
ହେଁ?
ଟଙ୍କା ନେଇ ଆସିଛି।
ଆଣିଛୁ? ଆରେ ହେ ବାପା, ମତେ ଆଗରୁ କହୁନୁ, ମୁଁ ତତେ କେତେ ଟାଣ କଥା କହିବି ମୋ ବାପା।
ଆଚ୍ଛା ବାପା।
ଏ ବାପା, ଆରେ ବାପା।
ଏ ସବୁ ଟଙ୍କା ଯୋଉ ରଖିଛ, ଏସବୁ କଣ ଆମକୁ ଦେଇକି ନେଲା ବେଳେ ନେଇକି ଯିବ?
ତୁ ଚୁପ୍ କର ବେ, ଜାଣିଆ ଛୁଆ। ବାସ୍, ବାସ୍। ମୋ ବାପା, ମୋ ବାପା, ମୋ ଆଗରୁ କହିଥିଲା, ମୁଁ ତତେ କିଛି କହିନଥିଲି ମୋ ବାପା।
ନାଇଁ ମଉସା।
ହଁ।
ବସିବାକୁ ମୋ ପାଖରେ ସମୟ ନାହିଁ।
ହଁ।
ଏ ଟଙ୍କା ନିଅନ୍ତୁ, ମୋ ଶିଖାକୁ ଟିକେ ଡାକି ଦିଅନ୍ତୁ, ତାକୁ ଟିକେ ଦେଖା କରିଦେଇ ଯାଅ।
ଆଲୋ ମା ମହାଲକ୍ଷ୍ମୀ, ମୋ ସପନ ଠିକ ଆଉ। ଗୁରୁବାର ଆଜି ମୋ ଘରେ ବିଜେ କରିଛି ମୋ ମା, କୋଟି କୋଟି ଦଣ୍ଡବତ। ଓହୋ।
ବାପା।
କଣ କିରେ?
ଏଇ କୃଷି ଗୋଟେ ଜିତ ଦୋକାନ ଥଣ୍ଡା ଦଉଛି।
ଆରେ ଏ ଏ ଏ, ଏ, ତୋ ବୋପା ଦୁନିଆ କିରେ ଥଣ୍ଡା ପିଇଛି? କହିଲା ଥଣ୍ଡା ଜିତ ଦୋକାନ ମାଗଣା ନେଇ, ପଇସା ତୋର ଅଛି? ହାଁ? କିରେ ହେ, ଆମ ଘରେ କଣ ଆମ କୂଅରେ ପାଣି ନେଇକିରେ? ଶୁଣ, ଯା ବୋଉକୁ କହିବୁ ଆମ କୂଅରୁ ପାଣି ବାଲ୍ଟି ଆଣିବ, ଅଧ ଗ୍ଲାସରେ ଚିନି ଟିକେ ଫେଣ୍ଟ। ଅଧ ଗ୍ଲାସ ପାଣି, ବେଶୀ କରିବନି ପାଣି, ଏତେ ସାରା କଣ ପାଣି ହବା କହ? ଅଧ ଗ୍ଲାସ ପାଣିରେ ଚିନି ଚାମଚ କି ଅଧ ଚାମଚ ଗୋଳେଇ କାଇକି ଦେଲେ ପୁରେଇ ଦେ ଆଉ।
ଠିକ ଅଛି ବାପା।
ହଁ।
ଯାଉଛି। ତମ ଭଳିଆ କଞ୍ଜୁସ ଲୋକ କେହି ନାହାନ୍ତି।
ଯା।
ମଉସା।
ତୋର
କିନ୍ତୁ ଟିକେ କଣ ବ୍ୟାଗଟା ନେଇଯାଅ।
ଇରେ ବାବୁ, ଇରେ ହେ ତଳ ବେ, ଆରେ, ଆ, ଭାଇ ଡାକୁଛି, ଆ, ଆ। ଇରେ ଭଉଣୀ ଘରକୁ ଭାଇ ଯାଇଛି କଣ ଖାଲି ହାତରେ ଆସିବ?
ବାପା?
ମୋ ବାପା ମତେ ଦିଅନ୍ତେ ନା।
ଭାଉଜ ଟିକେ ଦେଖି।
ହଁ, ଭଉଣୀ ଘରକୁ ଭାଇ କଣ ସଂସାର କଥାଟା ଆଣିଛି କୁଆଡ଼େ ମୋର ଆଉ। ଆଚ୍ଛା ବୋଲ।
ତାକୁ ଟିକେ ଡାକିଦିଅନ୍ତୁ, ମୁଁ ତାକୁ ଦେଖା କରିଦେଇ ଚାଲିଯିବି।
ଆଚ୍ଛା ବାପା, ତୁ ଗୋଟେ କାମ କର, ତୁ ଏଇଠି ଟିକେ ବସିଥା, ମୁଁ ଯାଇକି ସାଙ୍ଗେ ସାଙ୍ଗେ ଲୋକ ପଠେଇଦେବି। କିଛି ମନ ପଇସା ମୋ ବାପା, ମୋ ସୁନା ବାବା, ମୋ ଧନ, ପଇସା ଦେଲେ ତ ମୋର ସବୁ ଧନ ନଗଦ ବାପା। ମୁଁ ପାରୁନୁ ଠିକ ଟାଇମରେ ପଇସା ଦେଇଛୁ, ନହେଲେ ତ ଭଉଣୀ କି ଘରୁ ଆମର
ଅଭିମାନିନୀ ଭଉଣୀଟା ପରେ ଆସିବ, କେତେ କଣ ଅଭିମାନରେ କହିଥିବ, କେମିତି ଅଛି, କେମିତି ଚଳୁଛି, କେତେ ଖୁସିରେ ଥିବ।
କଣ ଆଉ ବାକି ରଖିଛ ଯେ ମୁଁ ତମକୁ କହିବି?
ଶିଖା।
କଣ ପାଇଁ ତମେ ଏଠିକି ଆସିଛ? କଣ ମୋ ମୁହଁ ଦେଖିବାକୁ ଆସିଛ?
ଏ ମା! ଆରେ ତୁ ଏମିତି କଣ କହୁଛୁ? ସେଦିନ କଣ ଟିକେ ଭୁଲ କରିଦେଲି, ତୁ କଣ ମତେ କ୍ଷମା କରିଦବୁନି?
ସେଦିନର ସେ ଭୁଲ ପାଇଁ ତମ ଶିଖା ଜୀବନର ଗତିପଥ ପୁରା ବଦଳି ଯାଇଛି।
ଶିଖା।
ମରୁଭୂମି ବାଲିରେ ଚାଲି ଚାଲି ମୋ ପାଦ ଗୁରା ଥକି ଗଲାଣି ଭାଇ।
ଶିଖା।
ମୁଁ ଆଉ ଚାଲି ପାରୁନି।
ଏ ଶିଖା, ଏମାନେ କଣ ତତେ ଶାନ୍ତିରେ ରହିବାକୁ ଦଉନାହାନ୍ତି?
ତମେ କଣ ମତେ ଦେଖି କିଛି ବୁଝି ପାରୁନ ଭାଇ?
ସବୁ ବୁଝିଗଲି ଲୋ ଶିଖା। ଚାଲ ଚାଲ, ଏଇ ମୁହୂର୍ତ୍ତରେ ଆମ ଘରକୁ ପଳେଇବା।
କୁଆଡେ ଯିବି ଭାଇ? ସେ ଘରୁ ଯେତେବେଳେ ମୋ ସବାରି ଉଠିଥିଲା, ଏ ଘରେ ଆସି ପହଞ୍ଚିଥିଲା। ଆଉ ଏ ଘରେ ଏମିତି ମନ ନେଇ ମୁଁ।
ସାତ ସୁରେ